ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଏକ ରହସ୍ୟମୟ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଅଛି। ଏହାର ରଚନା ଏତେ ସରଳ ଓ ସୁନ୍ଦର ଯେ ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଅତି ସହଜରେ ଏହାକୁ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଓ ଗମ୍ଭୀର ଯେ ଏହାର ଅନ୍ତ ମିଳିପାରି ନଥାଏ। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ଏଣୁ ଶ୍ରୀମଦ୍ ଭଗବତ ଗୀତା ସର୍ବଦା ନବୀନ ହୋଇ ହିଁ ରହେ। ଶ୍ରୀମଦ୍ ଭଗବତ ଗୀତାରେ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ପ୍ରଥମ ଏବଂ ଦ୍ୱିତୀୟ ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଜ୍ଞାନ ସହିତ ଜ୍ଞାନର ଉପଦେଶ ପ୍ରଦାନ କରି ତାର ମାହାତ୍ମ୍ୟ ବୁଝାଇଛନ୍ତି। ତୃତୀୟ ନମ୍ବର ଶ୍ଲୋକରେ ସେହି ଉପଦେଶରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ଜନ୍ମ ମରଣ ରୂପକ ସଂସାର ଚକ୍ରରେ ପଡ଼ନ୍ତି ବୋଲି ଭଗବାନ ଦର୍ଶାଇଛନ୍ତି। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ଯଜ୍ଞାତା ମୋକ୍ଷ୍ୟସେ ଶୁଭାତ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏହି ଅତ୍ୟନ୍ତ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ, ଯାହା ଦୋଷ ଦୃଷ୍ଟି ବିହୀନ, ତୁମକୁ ତ ମୁଁ ପୁନର୍ବାର ଭଲ ଭାବେ ବୁଝାଇ କହିବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ ଜନ୍ମ ମରଣ ରୂପକ ସଂସାର ଚକ୍ରରୁ ମୁକ୍ତ ହୋଇଯିବ। ରାଜବିଦ୍ୟା ରାଜଗୁହ୍ୟ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଏହି ବିଜ୍ଞାନ ସହିତ ଜ୍ଞାନ ସମସ୍ତ ବିଦ୍ୟାର ରାଜା ଓ ସମସ୍ତ ଗୋପନୀୟ ତଥ୍ୟର ରାଜା। ଏହା ଅତି ପବିତ୍ର ଓ ଶ୍ରେଷ୍ଠ। ଏହାର ଫଳ ମଧ୍ୟ ପ୍ରତ୍ୟକ୍ଷ। ଏହା ଧର୍ମମୟ, ଅବିନାଶୀ ଓ ଏହାକୁ ଲାଭ କରିବା ଅତି ସହଜ। ଅଶ୍ରଦ୍ଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏହି ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମୋତେ ନ ପାଇ ମୃତ୍ୟୁରୂପକ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଥାନ୍ତି, ଅର୍ଥାତ୍ ବାରମ୍ବାର ଜନ୍ମଗ୍ରହଣ କରୁଥାନ୍ତି ଓ ବାରମ୍ବାର ମୃତ୍ୟୁବରଣ ମଧ୍ୟ କରୁଥାନ୍ତି। ଓ ଜୟ ଶ୍ରୀ ଜଗନ୍ନାଥ।